ସାରାଂଶୁ ଓଡ଼ିଆ ଟୋକା ଅଂଶୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଲୋକ ଲାଜ ଲାଗୁଛି ମୋତେ। ତ ଆଜି ଆମେ ଆସି ତିରୁମଳା। ହଁ, ଏମିତି ଭିଡ଼ିଓ କରିବା।
ଏମିତି ଅଚାନକ ପ୍ଲାନ୍।
ସଡନ୍ ପ୍ଲାନ୍ ଗୋଟେ। ତ ଆଇଛି ଛୁଟି ଫୁଟି ନେଇକି। କାଲି ମୋର ସି ସିଫ୍ଟ, ଆଜି ଏ ସିଫ୍ଟ ଥିଲା। ଏ ସିଫ୍ଟ ସାରିକି ଆଇକି କାମ
ଗପ ଶୁଣଉଛୁ ନା କଣ?
ଗାଈ, ବର୍ତ୍ତମାନ ପହଞ୍ଚିଗଲୁ। ଏବେ ମୋତେ ଭାରି ଜୋରେ ମୁତ ଲାଗୁଛି। କେଉଁଠି ମୁତିଆ? ଷ୍ଟେସନରେ ମୁତିଆ। ତ ଲୋକ ଅନଉଛନ୍ତି, ଭାରି ଲାଜ ଲାଗୁଛି। ଏଠି ଗୋଟେ ପ୍ଲସ୍ ପଏଣ୍ଟ, ଭାଷା କେହି ବୁଝୁନାହାନ୍ତି।
ନହେଲେ ଆଉ ସବୁ ସେ ଦେଖଣ ବେଖଣ ହଉଛି।
ସବୁ ହେଉଛି। ଯୋଉ ହଁ, କ'ଣ କହୁଥିଲି, ଆଇଛୁ ବର୍ତ୍ତମାନ ତିରୁପତି ଷ୍ଟେସନରେ ପହଞ୍ଚିଗଲୁ।
ଭାଇ, ଏପଟର ହେଲା ତିରୁପତି ହେଲା ତ।
ତିରୁପତି ନେଲ୍ଲୋର, ଆମେ ସେପଟେ ଯିବା ଆମେ।
ଏଇପଟରୁ ସେପଟଟା ହେଲା ତିରୁମାଲାକୁ ବସ୍।
କୋଉ ପଟୁ?
ଏଇଟା ହିଁ ତାର ସେପଟଟା। ଏବେ ଟିକେ ଟିକେ ମୋର ମେମୋରି ଆସୁଛି।
ସେ ତିରୁମଳା ସେପଟେ ଲାଗିଥିଲା, ଡାକୁଥିଲା ମଳା ମଲା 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 ମଲାଇ, ଡାକୁଥିଲା ମଲାଇ ମଲା ମଲାଇ।
ତିରୁମାଲା, ତିରୁମାଲା, ତିରୁମାଲା।
ତ ଏବେ ଯିବୁ ତିରୁପତି ରାତି ଅଧରେ।
ଏବେ ଆମେ ତିରୁପତିରେ ପହଞ୍ଚିଲୁ। ଏବେ ଯିବୁ ଆମେ
ତିରୁପତି ତିରୁମଲା ଯିବୁ, ଟେମ୍ପଲକୁ ଯିବୁ।
ତ ଗୋବିନ୍ଦା ଗୋବିନ୍ଦା।
ଗୋବିନ୍ଦା ଗୋବିନ୍ଦା।
ଭାଇ, ଭଲସେ ଭିଡ଼ିଓ କର, ବଢ଼ିଆ ଲାଗୁଛି।
ହଁ, ଭିଡ଼ିଓ ବନୁଛ। କ'ଣ ଏଇଟା ପୋଷ୍ଟ ହବ? ସାରାଂଶୁ ଓଡ଼ିଆ ଟୋକା ଅଂଶୁ।
ତ ଆମ ସହିତ ଆସନ୍ତୁ, ଆମେ ବି ତମକୁ ବି ନେଇ ବୁଲେଇବୁ।
Guys, ତିରୁମଳା ବୁଲେଇବୁ। କିନ୍ତୁ ବର୍ତ୍ତମାନ ମୁତ ଭାରି ଲାଗୁଛି, ଆମେ ଟିକେ ମୁତ ଚାଲ। ଷ୍ଟେସନରେ କିଛି ଆଜ୍ଞା ଆମ କଟକ ବସଷ୍ଟାଣ୍ଡ ଭଳିଆ କିଛି ସୁବିଧା ନାହିଁ?
ଅଛି, କିନ୍ତୁ ଆମେ ଏଠି ଜାଣିନଥିବା, ପଚାରିବାକୁ ପଡ଼ିବ ଲୋକଙ୍କୁ।
ନା, ଆମେ ରାସ୍ତାରେ ମୁତା, ଆମେ କ'ଣ ଟୋକା ବା।
କରେକ୍ଟ।
ହଉ ଗାଇସ୍, ଆମେ ଟିକେ ଖାଇଦେଉ, ଟିକେ ଫ୍ରେଶ୍ ହେଇକି ପୁଣି ବସ୍ ବସି ପୁଣି ବାହାରିବୁ ଆମେ ଭିଡ଼ିଓ ବନେଇବାକୁ।
ପୁଣି ଜାରି ରହିବା।
ଗାଇସ୍, ଆମେ ଆଇଲୁ, ଏବେ ଫ୍ରେଶ୍ ହେଇକି ଆସିଲୁ। କିନ୍ତୁ ବାଟରେ ଏଠି ଲୋକ ମୁତାମୁତି କରୁଛନ୍ତି, ଟିକେ ଭଲ ଲାଗୁନି ଟିକେ। ସେ କ'ଣ ଗୋଟେ ଆମ କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଭଳିଆ ଲାଗୁଛି ସେଇଭଳିଆ। ମୁଁ ଆସି ପହଞ୍ଚିଗଲି, ସେଇଭଳିଆ ସ୍ମେଲ୍ ହେଉଛି।
କିନ୍ତୁ ବଡ଼ ଅଛି ବସଷ୍ଟାଣ୍ଡ।
ବଡ଼ ତ ଅଛି।
ଦେଖ, ଏଇଠି ବି ଏଇ ଲୋକ ମୂର୍ତ୍ତି ଦେଉଛନ୍ତି, ଆମେ କିନ୍ତୁ 5 ଟଙ୍କା ନେଇକି ମୂର୍ତ୍ତି
ଦେଖିବ, ଏଇଠି ଚନ୍ଦନ, କିନ୍ତୁ ବାଟରେ ମୁତି ଦେଉଛନ୍ତି, ପୁଣି ହାତ ଦେଉନାହାନ୍ତି। ଏ ଶଳା ଭୁଲି ଯାଉଛି ମୁଁ ଭିଡ଼ିଓ ବନଉଛି ବୋଲି। ହଉ, ତ ଏମିତି ହେଉଛି କଥା।
ଏବେ କିନ୍ତୁ ଆମକୁ ଭୋକ ପୁରା।
ଭୟଙ୍କର ଭୋକ।
3 ଘଣ୍ଟା 4 ଘଣ୍ଟାର ବାଟ ଅତିକ୍ରମ କରିଛୁ।
ସମୟ ସମୟ ଆସି କେଇଟା ହେଲା ଦେଖେଇ ଦିଅ ସମୟ। ଆରେ ଘଣ୍ଟାରେ ଦେଖାଅ।
8:30।
ହଁ, ସମୟ ଆସି 8:30 ହେଲାଣି। ତ ଆମେ ଯାଉଛୁ, ଖାଇଦେଇକି ବାହାରିବୁ। ଯଦି ପୁଣି ଘଣ୍ଟାଟେ ଲାଗିବ ତିରୁମଳା ଯିବା ପାଇଁ।
ପୁଣି ଏଇଟା ହେଲା ତିରୁପତି। ତିରୁପତିରୁ ଆମେ ଯିବୁ ତିରୁମାଲା ପାହାଡ଼ ଉପରେ।
ଚାଲିକି ଯା।
ଚାଲିକି ବି ଅଛି ବାଟ ଆଉ ବସ୍ ବି ସେଠି ଟ୍ରାଭେଲ୍ ବି କରିହବ।
ଲେଟ୍ ହବ।
କିନ୍ତୁ ଯେହେତୁ ଆମେ କହୁ ବହୁତ କମ୍ ଛୁଟି ନେଇକି ଆଇଛୁ, ମୁଁ ତ ନେଇଛି ଛୁଟି, କାହିଁକିନା ମୁଁ କମ୍ପାନୀ ଛାଡ଼ୁଛି।
ତ ଏଇ ଭାଇ, ଏଇ ଗୋଟେ ଭଲ ଜିନିଷ ଆମର କ'ଣ କହିଲୁ, ଆମର ଯିଏ କମ୍ପାନୀ ଛାଡ଼ୁଛି ବ୍ଲଗ୍ ହେଉଛି।
ବ୍ଲଗ୍ ହେଉଛି, ହଁ। ପ୍ରଥମେ ରତିକାନ୍ତ ଗଲା ହେଲା, ତାପରେ ସିପୁ, ତାପରେ ମୋ ପାଳି।
ଇଏ ଯାଉଛି। ମୋ ଗଲାକୁ ମୋର ମୋତେ ମୋ ପାଇଁ ବ୍ଲଗ୍ ବନେଇବା ପାଇଁ କେହି ନଥିବେ, ମୁଁ ଏକାଟିଆ।
ନିଜେ ନିଜେ କରିବ, କିଛି ନାହିଁ। ମୁଁ ଛୁଟି ନେଇକି ଆସିବି ସିନେମା କମ୍ପାନୀ।
ତିରୁମଳା। ତ ଗାଇସ୍, ଏ ଗୋରା ଦେଖାଯାଉଛି ଭାଇ।
ତ ଆଉ ଗୋଟେ ଦିନ ଆମେ ଯିବୁ ବାହାରକୁ ରେଷ୍ଟୁରାଣ୍ଟ ଖାଇବାକୁ, ଯଦି ଗଲୁ ଗୋଟେ ଭିଡ଼ିଓଟା।
ନା, ଆଉ ଗୋଟେ ଆସିବ ନା, ଶ୍ରୀକାଳହସ୍ତି ଆସିବାନି?
ହଁ, ଆମେ ଆସିବୁ ପୁଣି ଶିକାର।
ଆକ୍ଚୁଆଲି କୁଆଡ଼େ ଯାଇଥିଲେ ସିଆଡ଼େ?
ଆମେ ଏଥର ଗୋଟେ କାମ କରିବା, ସମସ୍ତଙ୍କ ମାନେ କ'ଣ କହିଲୁ, ଡିଜାଇନ୍ ଟାଇମ୍ ବେଳକୁ ଆମେ ଯାଉଥିଲେ ଖାଇବା ପାଇଁ ରେଷ୍ଟୁରାଣ୍ଟ, ଆମେ ବୁଲିବା ସବୁ ଭଲ ଭଲ ଜାଗା। ଆଜି ତିରୁପତି ଆସିଲେ, ପୁଣି ଶ୍ରୀକାଳହସ୍ତି ଆସିଲେ।
ଭାଇ ଯାଉଛି ବାଙ୍ଗଲୋର, ମୁଁ ରହୁଛି ଚେନ୍ନାଇରେ। ତ ଆମେ ଆହୁରି ବହୁତ ଗୁଡ଼ିଏ ପ୍ଲାନ୍ ଆସିବ।
ରାମେଶ୍ୱରମ।
ଏ ବଡ଼ ବଡ଼ ପ୍ଲାନ୍ ଆସିବ।
ବଡ଼ ବଡ଼ plan।
କାହିଁକିନା ଭାଇର ସାଲେରୀ ବଢ଼ିଗଲା, ପ୍ୟାକେଜ୍ ବଢ଼ିଗଲା ଭାଇର। ବଡ଼ ବଡ଼ ପ୍ଲାନ୍ ସବୁ ଭାଇ ଖର୍ଚ୍ଚ କରିବ।
କିଛି ନାହିଁ, ଖାଲି ପ୍ଲାନ୍ କରିବା ପାଇଁ ପିଲା ରେଡ଼ି ହେଇଥିବା ଦରକାର।
ହଉ ଗାଇସ୍, ଖାଇସାରିକି ଆମେ ଭିଡ଼ିଓ ବନାଉଛୁ।
ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ।
କିନ୍ତୁ ଶୀତ
ଶୀତ ଭୟଙ୍କର, ଥରୁଛୁ ଆମେ। ମୁଁ ଜ୍ୟାକେଟ୍ ଆଣିଛି।
ଆମେ ସବୁ ମାନେ କ'ଣ କହିଲ, ଷ୍ଟାଇଲ୍ ମାରିକି ପଳେଇ ଆଇଲୁ, କିନ୍ତୁ ଏବେ ଭାଇ ଉପରେ
ଫାଟୁଛି ଭାଇ, ଫାଟୁଛି ଭୟଙ୍କର। ଆଉ ଓଡ଼ିଶା ଓଡ଼ିଶାର ଫିଲ୍ ପଳେଇ ଯାଉଛି, ଓଡ଼ିଶା କଥା ମନେ ପଡ଼ିଗଲା।
ପୁରା ଫାଟୁଛି। ଲାଇନରେ ପୁରା ବସ୍ ପୁରା ଲାଗିଛି।
ବସ୍ ପୁରା ଲାଗିଛି।
ଯାତ୍ରୀମାନେ ସବୁ
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଆଗକୁ ଭଗବାନ ଦେଖାଦେବେ। ଭାଇ, ଶୀତ କରୁଛି।
ତ ଶୀତରେ ଏବେ ପୁରା ଆମର ପୁରା ଅଲଗା ପ୍ରକାର ଫାଟୁଛି।
କ୍ୟାମେରା କ୍ୱାଲିଟି ଭଲ ନାହିଁ, ଆମେ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ବନାଉଛୁ। ତ guys, please cooperate, Not corporate, cooperate.
cooperate. Back camera କରିନୁ।
ଦେଖନ୍ତୁ ଗାଇସ୍, କେତେ ଲୋକ, କମ୍ ଲୋକ ଅଛନ୍ତି। ଇଏ ତ ବହୁତ ଥର ଆଇଛି ତ।
କିନ୍ତୁ ଆଗ ଥର ତୁଳନାରେ ଏବେ ବହୁତ ଲୋକ କମ୍ ଅଛନ୍ତି। ଫିର୍ ବି ଦେଖାଯାଉ, ମନ୍ଦିର ପାଖକୁ ଗଲେ ଜଣା ପଡ଼ିବ କେତେ ଲୋକ ଅଛନ୍ତି, କିନ୍ତୁ ଏବେ ତ ଜଣା ପଡ଼ୁନି।
ଏଠି କପଲ ମାନେ ସବୁ ଆଇଛନ୍ତି। ଭାଇ, ଠାକୁର ପାଖକୁ କ'ଣ ଭାଇ, ଠାକୁରଙ୍କ ପାଖକୁ ଏକାଠି ଆସିବେ ନା ସାଙ୍ଗମାନେ ସବୁ? ଏସବୁ କ'ଣ? ଏସବୁ ପାପ ଜିନିଷ ଏଇଟା। ଏଇଟା କ'ଣଟା?
ଏଇଟା ଆମର ବସ୍ ଷ୍ଟାଣ୍ଡ।
ଆଉ ବସ୍ ଷ୍ଟାଣ୍ଡ ଭିତରକୁ କୁଆଡ଼େ ଯାଉଛନ୍ତି?
ତିରୁମାଲା bus stand.
ଭିତରକୁ କୁଆଡ଼େ କପଡ଼ା ଭାଇ, କୋଉଠି ଶୋଇପଡ଼ିବା ଚାଲ। ଭାଇ, ଥରିଲିଣି ମୁଁ।
ପୁରା ଲାଗୁଛି କାଶ୍ମୀରକୁ ଆସିଲା ଭଳିଆ ଶୀତ ଏମିତି କରୁଛି।
କାଶ୍ମୀର ନାଇଁ ଭାଇ, ଆମେ ଓଡ଼ିଶାରେ ଥିଲେ ଏ ଶୀତ ଆମ ପାଇଁ କିଛି ନୁହଁ।
ବଟ୍ ଲିଟରାଲି ଏବେ ପୁରା ଫାଟୁଛି।
ମାନେ ଏଠିକା ଇଏରେ ଏ ଶୀତ ବହୁତ, ଆଉ ଓଡ଼ିଶାରେ ଥିଲେ ଏ ଶୀତ କିଛି ନୁହଁ। ଆଉ ପିଚା ତଳେ ଗଳିଯିବ ଏ ଶୀତ। କୁଆଡ଼େ ଯିବା?
ଚାଲି, ଲୋକ ସବୁ ଯୁଆଡ଼େ ଯାଉଛନ୍ତି ସିଆଡ଼େ ଯିବା।
ଆକ୍ଚୁଆଲି ମୁଁ କେହି ଜାଣିନି।
ଆମେ ସିଆଡ଼କୁ ଯିବା।
ସିଆଡ଼କୁ ଗଲେ ହଉ ଗାଇଜ, ଆମେ ପହଞ୍ଚିକି ଆମେ ଭିଡ଼ିଓ
ଆମେ ଏବେ ଟିକେ କନଫ୍ୟୁଜ ଅଛୁ।
ହଁ, ଟେନସନରେ ପଡ଼ିଗଲେଣି ଶୀତରେ ମୋ ଦେହ ଚଲିଲାଣି। ତ ଗାଇଜ, ଫାଇନାଲି ଜ୍ୟାକେଟ୍ ପିନ୍ଧିଦେଲୁ। ଭୟଙ୍କର ଶୀତ ହେଉଛି, ବର୍ତ୍ତମାନ ଡାକୁ ପାଲଟି ହେଇଯିବ, ଆଉ ସହି ହେଉନି। ଇଏ ତାର ଜ୍ୟାକେଟ୍ ଆଣିନି ଭାଇ, ଆ କଥା ଇଏ ହେଉଛି, ମୁଁ ପାରିବିନି ସମ୍ଭାଳି। ତ ଏବେ ଆମେ ଟେମ୍ପଲ୍
କିନ୍ତୁ ଯାହା ହଉ, ଲକିଲି ଆମେ ଗାମଛାଟା ଧରିକି ଆଇଛୁ କାନ ଫାନ ଘୋରେଇବା ପାଇଁ।
ସେ ବି ଆସିନଥାନ୍ତା।
ସେଇଟା ବି ଆସିନଥାନ୍ତା।
ଗାମଛାଟା ଏଥିଲାଗି ଆଇଛି କାହିଁକିନା ଆମେ ଆଜି ରହିବୁ ତ କାଲି ଦର୍ଶନ କରିବୁ, ଗାଧୁଆ ପାଧୁଆ ପାଇଁ ଗାମଛା ହେଇଛି, ପାଲଟିବୁ।
କିନ୍ତୁ ସେଇଟା ଏବେ ଅଲଗା କାମରେ ଲାଗିଲା।
ଯାହା ଯୋଉ କାମ ଲାଗିଲା ଲାଗିଲା। ତ ଏବେ
କିନ୍ତୁ ଆମେ ଏବେ ଯେ ବାଟ ଖୋଜୁଛୁ ଆମେ ମନ୍ଦିର ପାଖ।
ଭାଇ, ଆମେ ଦେଢ଼ ମାସ ହେଲା ପ୍ଲାନ୍ କରିଥିଲୁ ଆସିବୁ ଆସିବୁ ଆସିବୁ, କିନ୍ତୁ ଆସିପାରିନଥିଲୁ। କିନ୍ତୁ ଫାଇନାଲି ଗୋଟେ ରାତିରେ ପ୍ଲାନ୍ କଲୁ, କାଲି ରାତିରେ ପ୍ଲାନ୍ କଲୁ, ଆଜି ଆସିକି ପହଞ୍ଚିଲୁ। ତ ଏମିତି ହୁଏ, ଠାକୁର ଡୋରି, ଭଗବାନଙ୍କ ଡୋରି ଲାଗିଲେ
ସେ ଯୋଉଠି ଥିଲେ ବି ଆସି ପହଞ୍ଚିବ।
ଯୋଉଠି ଥିଲେ ବି ଆସି ପହଞ୍ଚିବୁ। ତ ସେଇଟା ଆମ ହାତରେ ନାହିଁ, ଏଇଟା ଠାକୁରଙ୍କ ହାତରେ ଅଛି। ତ କ'ଣ କରିପାରିବା? ଗୋବିନ୍ଦ, ଜୟ ଜଗନ୍ନାଥ।
ଗୋବିନ୍ଦା।
ଜୟ ଜଗନ୍ନାଥ।
ସେଇ ଆମେ ମେନ୍ ରୋଡ ଏବେ ଦେଖା ହେଲାନି।
ହଁ, ସେଇ ଆମ ଜଗନ୍ନାଥଙ୍କର ଗୋଟିଏ ରୂପ ସେଇ।
ପ୍ରଭୁ ଜଗାଙ୍କ ନାଁ ଧରିକି ଆମେ ଆଇଛୁ, ଦେଖାଯାଉ।
କ'ଣ ନାହିଁ, କ'ଣ ମନ ଏକ ରୂପ ଅନେକ, ଏମିତି ଗୋଟେ। ଭଗବାନ ଏକ କିନ୍ତୁ ରୂପ ଅନେକ। କେତେ ସୁନ୍ଦର ଜାଗାଟା।
ତ ଆହୁରି ସୁନ୍ଦର ଜାଗା ଆସିବ, ମାନେ ଏବେ କିଛି ହେଇନି।
କିଛି ହେଇନି। ଆଚ୍ଛା, ଠିକ ଅଛି।
ଇଏ ହେଇନି କିଛି।
ହେଇନି କିଛି।
ତ ଏବେ
କୁଆଡ଼େ ପଶୁଛି ରେ ସେ ବାଇକ୍? ହଁ, ଏବେ ତ ହାତ ହେଇଗଲାଣି।
ଏଇଟା ହେଲା ବସ୍ ଷ୍ଟାଣ୍ଡର ଏଣ୍ଟ୍ରି ପଏଣ୍ଟ। ତାପରେ ଆମେ ସେ ଯୋଉ ରୋଡରେ ଆମେ ଏବେ ଯିବା ନା, ସେ ରୋଡ ଭାଇ ଜନ୍ନତ ଭାଇ।
ହଁ, ସେ ରୋଡ଼କୁ ଗଲେ ଆମେ ଭିଡ଼ିଓ ପୁଣି ବନେଇବା। ଆମେ ପୁଣି ଦେଖା ହେବା ପରବର୍ତ୍ତୀ ଏପିସୋଡ଼ରେ। ଟିଲ୍ ଦେନ୍ ଗୋଟେ ଛୋଟ ବ୍ରେକ୍।
ତାଳି।
ଟାଟା। ସାଙ୍ଗମାନେ, ଆମେ ଚା ପିଇବାକୁ ଆସିଲୁ।
ଚା ସରିଗଲା।
ଚା ତ ସରିଗଲା। ଗୋଟେ ମଜା କଥା ହେଲା ଏଠି କହୁଛି ଶୁଣ।
କହୁଛି ଶୁଣ।
ଗୋଟେ ଆସିଲୁ, ବହୁତ ଗୁଡ଼ା ଟିକେ ହୋଟେଲ ଅଛି ଖାଇବା ପିଇବା ପାଇଁ, ବହୁତ ହୋଟେଲ ଅଛି। ତ ଏମିତି ଲୋକ ଆସିଗଲା, ଆସ ଆସ ଆସ, ଏଠିକି ଆସ, ଆମ ହୋଟେଲ, ଆମ ହୋଟେଲ। ମୁଁ କହିଲି, ଭାଇ ଭैया चाय पीना है। ମୋ କାନ୍ଧରେ ହାତ ଦେଇଦେଲା, ଖାଇଦେଲା, କହିଲା ଯାଅ। ସେ ମନେ ମନେ, ମୁଁ ଭାବିଲି ସେ ମନେ ମନେ କହିଲା, ଛୋଟ ଲୋକ କ'ଣ କରିବା, ଭୋକ ନାହିଁ, କ'ଣ କରିବା? ସିଏ ମାନେ ଏତେ ସ୍ପେଶାଲ ଫିଲ୍ କରେ ସେମାନେ, ମାନେ କେହି ଆମକୁ ପଚାରନ୍ତିନି, ସିଏ ଆମ ପାଇଁ ଏତେ ଇଏ କଲେ, ଭାଇ ଆସ ଆସ, ଆମେ ଏଠି କ'ଣ ଖାଇବ, କ'ଣ ଖାଇବ କୁହ। ତାପରେ ଚା ପିଇବା ହାତ କାଟିଦେଲେ।
ମନରେ କହିଲେ ଛୋଟ ଲୋକ।
ଛୋଟ ଲୋକ। ତ ଏବେ
ଆମେ ଛୋଟ ଲୋକ ନୁହଁ, ଦିଟା ଚା ପିଉଛୁ।
ଏଠି 30 ଟଙ୍କା, 60 ଟଙ୍କା ବୋଧେ, ଗୋଟା 30 ବୋଧେ ଲାଗେ। ସେ କ'ଣ ବୁଢ଼ୀ ବାଡ଼ି ଦେଇଦେଲା, ଚା ହେଇଗଲା।
ଚା କିନ୍ତୁ ପୁରା କଷା।
ତ ଏବେ ସବୁ ସରିଲା ଯେ ମନ୍ଦିର ଖୋଜିବା ଷ୍ଟାର୍ଟ କରୁଛୁ।
ଏବେ କିନ୍ତୁ ଆମେ ମନ୍ଦିର ଖୋଜିବା।
ଆମେ ଜାଣିପାରୁନୁ କୁଆଡ଼େ ପଶିବୁ, କ'ଣ କରିବୁ, କାରଣ ପୁରୀ ମନ୍ଦିର ହେଇଛି, ଏପାଟେ ପଶିବା, ସେପାଟେ ବାହାରିବା, ସେପାଟେ ପଶିବା।
ପ୍ରଥମ କଥା ହେଲା ଭାଷା।
ଭାଷା ବୁଝିପାରୁନୁ ଆମେ।
ଏଠି ଆମେ ଗୋଟେ କଥା କହିଲା ବେଳକୁ ଆମକୁ ଆନ୍ସର ଆଉ ଗୋଟେ।
ତ ଭାଇ, ଯାହା ପିଇବା ରିଜନ୍ କଣ, ଚାହା ପିଇବା, ଟିକେ ରିଲେସନ୍ ବନେଇବା, ତାପରେ ପଚାରିବା କେମିତି କ'ଣ ମନ୍ଦିର ଅଛି, କ'ଣ ପଚାରିବା, କ'ଣ ପଚାରିବା।
ଏବେ ରିଲେସନ୍ ବନିଗଲା, ଏବେ ଆମେ ପଚାରିବା ଷ୍ଟାର୍ଟ।
ପେ କଲାବେଳେ ପଚାରିବା କେମିତି କ'ଣ କରିବା। ଦେଖ, ଆଗକୁ ଯଦି ଦେଖିବାକୁ ଚାହୁଁଛ, ଟିଲ୍ ଦେନ୍ ୱେଟ୍।
ୱେଟ୍ କର, ଆହୁରି ବହୁତ ସାରା ମଜା ମସ୍ତି ଏମିତି ହବ।
ଏ କୁମ୍ଭ ଏ କୁମ୍ଭ ଯିବା କି କୁମ୍ଭ ଏ ଫେବୃଆରୀ ମାର୍ଚ୍ଚ।
ପହଞ୍ଚିବା। ସରିଲାଣି। ଠିକ୍ ଅଛି, ଆମେ ଏବେ କୁମ୍ଭମେଳା କଥା ପରେ ଛାଡୁଛୁ।
ତିରୁପତି ବୁଲିବା।
ତିରୁପତି ମନ୍ଦିର ଆଗେ ଖୋଜିବା।
भैया, चाय पीना है छोटा। ହଉ ଭାଇ, ହଉ ଭାଇ, ମନ୍ଦିର ଖୋଜୁଛୁ, ମନ୍ଦିର ଭିତରକୁ ଯାଉଛୁ।
ରୋଡ଼ରେ ବି ଆପଣଙ୍କୁ ଭିଡ଼ିଓ କଲ୍ କରିବ।
ମାଇକିନା ଭିଡ଼ିଓ କଲ୍
କରିବ, ଅଡ଼ିଓ କଲ୍ କରିବ।
ଏ ବନ୍ଧୁ ବାଣିଜ୍ୟ ଭାଇ କୁଟେ ଦବ। ହଉ ଭାଇ, ଗାଇସ୍, ବାଇ। सांसों की माला पे। ସୋ ଗାଇସ୍, ଭାଇ କୁଆଡ଼େ ହେଲା? ଗାଇସ୍, ମନ୍ଦିରର ବାଟ ପାଉନୁ, କିଏ କ'ଣ କହୁଛି, କିଏ ଯଦି
वो बोल रहा है ऊपर जाओ, वो बोल रहा है नीचे जाओ, मतलब ये तो मंदिर पूरा ऊपर ही है।
ये साला घोटाला हो रहा है इधर। क्या क्या करें अभी? अभी तो पहले सुसी लग रहा है, सुसी ये तो मेरा 3 टाइम हो गया। तो अगर हम ଯଦି ଆମେ ଭିଡ଼ିଓ ଏଠି ବନଉଛୁ, ସିଏ ବି ଆମେ ଗୋଟେ ପର୍ଯ୍ୟଟକ, ସିଏ ଆମ ପଇସା ନେଇଯିବେ ଜିମ୍ ମାରିକି। ତ ଆମେ ଭିଡ଼ିଓ ଫିଡ଼ିଓ ଏବେ ବନେଇବାନି।
ନାଇଁ, ଭିଡ଼ିଓଟା ଆମେ ବନେଇବୁ, କିନ୍ତୁ ସିଏ ଆମକୁ ମାରିଲେ ବି ଆମେ ଜାଣିପାରିବୁ କିଏ ଆମକୁ ମାରୁଛନ୍ତି।
ହଁ, ହଉ, ଠିକ୍ ଅଛି, ବନେଇବା, ଭିଡ଼ିଓ ବନେଇବା, ନୋ ପ୍ରୋବ୍ଲେମ୍। ତ ବର୍ତ୍ତମାନ ଆମେ ଟିକେ ବୁଲିବା, ପଚାରିବା ଟିକେ ଆମେ କ'ଣ ଗୋଟେ ବଣ୍ଡ ବନେଇବା ଗୋଟେ।
मेरे को ऊपर जाने के लिए ऊपर किधर में जाएंगे?
ऊपर किधर? ऊपर ऐसे जाके ऐसे जाना है क्या? ऐसे जिग जैग जिग जैग।
झिक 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 झिक।
ठीक है दोस्तों, हम पहले हमारा ठिकाना कर लेते हैं, उसके बाद हम वीडियो बनाएंगे। ଏବେ ଆମେ ଭାଇ ହଜି ଯାଇଛୁ ଭାଇ। ଭାଇ ଭାଇ ସାହବ, ସୁନ୍ଦର, ବହୁତ ବଢ଼ିଆ ଲାଗୁଛି ଗାଇସ୍। ଆମେ ଟିକେ ବୁଝିଯାଉ କେମିତି କ'ଣ ଯିବୁ, କ'ଣ କରିବୁ।
ତାପରେ
ତାପରେ ଭୟଙ୍କର ଭିଡ଼ିଓ ବନିବ, ଆପଣ ଦେଖିବେ।
ଏବେ ଆମେ ବାଟ ପାଇନୁ ଯିବା ପାଇଁ, ବାଟ ପାଇଯାବ ଆଗେ ତାପରେ।
ତ ଭାଇ, ଆମେ ଏବେ ଗାଡ଼ିରେ ବସୁ, ଆମେ ଜାଣିପାରିଲୁନି। ଯିଏ ଯାହା ବୁଝେଇଲା, କହିଲା କ'ଣ 10 ଟଙ୍କା କହିଲା, 50 ଟଙ୍କା ଦେଇକି ପଶୁ। ଯେଉଁଠି ଓହ୍ଲେଇବ ଓହ୍ଲେଇବ ଭାଇ, 50 ଟଙ୍କା 100 ଟଙ୍କା ବୁଡ଼ିଯିବ। କ'ଣ କରିବା, କ'ଣ କରିବା, ଆମେ ତ ନୂଆ ଲୋକ।
We are have lot of time.
We have lots of time. ଗୋଟେ ଶୀତରେ
ଟିକେ ବସିବାକୁ ମିଳିଲା, ସେତିକି 50 ଟଙ୍କାରେ ଆମେ ଆଦୌ।
ଥଣ୍ଡା ଧରିବାନି, ଥଣ୍ଡା।
ଏବେ ଆମେ ବସିଛୁ କାରରେ, କିନ୍ତୁ ସେ ଆଉ କେତେ ଜଣ ପୁରେଇବ ଜଣା ନାହିଁ। ସିଟ୍ କିନ୍ତୁ ଫିଲ୍ଅପ୍ କରିବେ।
ସେ ପିଲା ଭାଇ, ପିଲା ଜିଲ୍ଲା ଗାଡ଼ି ଚଲାଅ।
ଖାଲି ଏଇପଟଟା ଫାଙ୍କା ଅଛି, ଆଉ ଗୋଟେ ପୁରେଇଲା ମୁଁ ସେପଟେ ପୁରେଇବି। ଆରେ ଆମେ ଗୋଟେ ସିଟ୍ରେ କନଜର୍ଭ କରି ହଉଛି। ସେପଟ ଡ୍ରାଇଭର ସିଟ୍ଟା ଫାଙ୍କା ଅଛି, କିନ୍ତୁ ବାବୁ ଡ୍ରାଇଭର ଦେଖାନାହାନ୍ତି।
ଆଉ ଲୋକ ପୁରା କେତେ ଆସିବ ଯେ ଭାଇ, ତମେ ଏଇ ବାଟେ ଚାଲିକି ଯାଆନ୍ତି ମନ୍ଦିର ପାଖକୁ, କିନ୍ତୁ 3 କିଲୋ। ଆରେ ଭାଇ ରେ, ସେପଟେ ଯାଉଛି, ଏପଟେ ଯାଉଛି। ଆମେ ଚାଲିକି ଯାଉଛୁ ଯଦି ତାହେଲେ ଭିତରେ ବସିବା। ଲକର ଭିତରେ ଅଛି, ଲୋକଟା କହିଲାନି ଦୋସ୍ତ will talk later.
Loss ନୁହେଁ, ଆମେ ପଇସା ଦେଉଛନ୍ତି ଆଉ କାହାର ଘର ଚଳୁଛି।
ବାह, ଏତେ ସୁନ୍ଦର ତମର। ହଁ, ଠିକ କଥାରେ ଭଲ ଲାଗିବ। ଘର ଜାଗା ହେଇଥାନ୍ତା। ଏ ଭାଇ, ଉଠାଣି କଲାଣି, ଉଠାଣି କଲାଣି। ବର୍ଷା ଦିନରେ କୋଚରା ଲାଗିବ, କୋଚରା ସଫା ଜାଗା ପିଚୁ।
ସବୁ କ୍ଲିନ୍ ଅପ୍ ଅଛି।
କ୍ଲିନ୍ ଅପ୍ ତମେ ରହିଲେ କରିବ ନା।
Even we are not
ଇଏ ଆମେ ଆନୁଆଲ ଠାରୁ ଇନ 3 ମିନିଟ୍ ଭିଡ଼ିଓ। ଏଇଠି ଆମେ ଆସିଥିଲେ, ଏଇଟା ଅଲଗା ନେଇଗଲା ପଇସା।
କୋଉଠି ଆମେ ଏଗୁଡ଼ାକ ଆସିଥିଲେ? ଏଇଟା ସବୁ ବ୍ଲକ୍ ଗୁଡ଼ାକ। ଠିକ୍ ଅଛି, ସବୁ ନମ୍ବର ଅନୁସାରେ ରୁମ୍ ତତେ ପ୍ରୋଭାଇଡ଼ କରିବ।
ଏଇଠି ପୁଣି ଚାଲିକି ଯିବୁ?
ହଁ, ଏଇଠୁ ଦର୍ଶନ ପାଇଁ ଚାଲିଯିବୁ।
ବୁଲି ଏଇଟା ଠିକ ନା, ଏଇଠି ଚାଲ ନା।
निचे।
ଏବେ ଆମେ ଆସିଛୁ ମନ୍ଦିର ସାମ୍ନାକୁ। ଦେଖନ୍ତୁ, ସୁନ୍ଦର ଦେଖା, ସୁନ୍ଦର ଦେଖାଯାଉଛି। ଡର ଲାଗୁଛି। ଗୋବିନ୍ଦ, କିଛି ଭାଷା ଫାଷା ବୁଝି ହେଉନି, କିଏ କଥା କ'ଣ କହିବି ପଇସା ନେଇକି ଡର ଲାଗୁଛି। 3 ବର୍ଷ ରହିଲି, ହେଲେ ଖାଲି କିଛି ଶିଖିପାରିଲିନି। ଶିଖିଛି, ଯାହା ଶିଖିଛି କହିପାରିବିନି ଘର ଲୋକ। ଚପଲ is not allowed. ଦେଖନ୍ତୁ ଗାଇସ୍, ସେଠି ଆରତି ହେଉଛି। ଆଉ ବର୍ତ୍ତମାନ ଆମର କଷ୍ଟ୍ୟୁମ୍ ଚେଞ୍ଜ ହେଇଯାଇଛି। ଆମେ ତ ହିରୋ, ଆମେ ଆମର ଏଠି ଫିଲ୍ମ ସୁଟିଂ କରିବାକୁ ଆଇଛୁ। ଆମର କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ସବୁ ଧରିକି ଗୋଟେ ବ୍ୟାଗ୍ ଫୁଲ୍ କରିକି ଦିଅ ବ୍ୟାଗରେ ହେଇଛୁ। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଗୋଟେ ଜିନିଷ କ୍ୟାମେରା ଆଡ଼ଜଷ୍ଟ କରୁଛି ମୁଁ। ଟିକେ ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି। ଆଉ ଟିକେ ଏଠି ଟିକେ ସୂର୍ଯ୍ୟ ଉଠିବ, ବହୁତ ବଢ଼ିଆ ଲାଗିବ। କେତେ ଲୋକ, ଭୋରୁ ଭୋରୁ କେତେ ଲୋକ ଏଯାଏଁ ଲୋକ ପ୍ରାୟ
ଆସିବା ଏବେଠୁ ବି ଷ୍ଟାର୍ଟ ହେଲାଣି।
ହେଲାଣି ମାନେ।
ମାନେ ଆମେ ରାତିରେ ଦର୍ଶନ କଲୁ, ହଁ, ଭୋର 4ଟା। ତ ଏବେ ଆମେ
ଆରତି ଚାଲିଛି, ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଭକ୍ତମାନେ ଦିନ ରାତି 24।
ଏଇଠି ଫଟୋ ବି ଉଠା ହଉଛି କ୍ୟାମେରାରେ। ଆମେ ତ ଗୋଟେ କ୍ୟାମେରା ଧରିକି ଆଇଛୁ ଆଉ।
ଏଇଠି ଉଠା, ଏଇଠି ଉଠା, ବ୍ଲଗ୍ ବନ୍ଦ କର। ଏଇଠି ଉଠା। ଆସୁନି, ଭଲ ଆସୁନି, ଥାଉ, ଥାଉ।
ଏଠି ଯାତ୍ରୀମାନେ ଅପେକ୍ଷା କରିଛନ୍ତି।
ହଁ, ଏଠି ଲୋକ ଏଠି ପଇସାରେ ଦେଉଛନ୍ତି କି ମାନେ ଫଟୋ ଉଠାଇବା ପାଇଁ କ୍ୟାମେରା ଧରିକି ବୁଲୁଛନ୍ତି ପଇସାରେ, ପଇସା ନେଇକି। ଏ ଫୋନ୍ ଯୁଗରେ, 5G ଯୁଗରେ ଆଉ ଇଏ ଅଛି।
ଆଉ ଇଏ ଅଛି।
ଆଉ ଥିଲା ସିଏ ଏମିତି ଠାକୁରଙ୍କ ଚୁଟି ଇଏରେ ଏମିତି ହାତ କରିକି ସେ ଗୋଟେ ଷ୍ଟାଇଲରେ ଫଟୋ ଉଠାଉଥିଲେ, ଫ୍ୟାମିଲି ସହ ଫଟୋ ଥିଲା। ସିଏ ଆଉ ଅଛି, ସିଏ ଆଉ ନାହିଁ। ଏବେ ସମସ୍ତଙ୍କ ହାତରେ ଗୋଟେ ଲେଖା ଫୋନ୍, 50 ମେଗା ପିକ୍ସେଲ୍, 180 ମେଗା ପିକ୍ସେଲ୍, 120 ମେଗା ପିକ୍ସେଲ୍ କ୍ୟାମେରା ହେଲାଣି। କ'ଣ?
ତ ଏବେ ଉପରୁ ବି ଭ୍ୟୁଟା ଦେଖନ୍ତୁ, ପୁରା ପଛରେ ପାହାଡ଼, ପାହାଡ଼କୁ ଘେରିକି ପୁରା ମନ୍ଦିର। ତ ଆମେ
ଏଠି ଗୋଟେ ଜିନିଷ ଭଲ ଲାଗୁଛି, ମାନେ ଏଠିକା ଲୋକାଲ୍ସ ବି ଚପଲ ପିନ୍ଧୁନାହାନ୍ତି, ଖାଲି ଗୋଡ଼ରେ ବୁଲୁଛନ୍ତି। ଆଉ ଏତେ କ୍ଲିନ୍ ତଳ।
ତ କେତେ ଭିଡ଼ ଦେଖେ, ଇଏ ତ ବହୁତ ରେୟାର, ମାନେ ବହୁତ କମ୍ ଭିଡ଼। ଆଉ ଯଦି ପୋଙ୍ଗଲ ଟାଇମ୍ରେ ଏଇଠି ଭିଜିଟ୍ କରିବ ଭାଇ, ଅଲଗା ପ୍ରକାର ପୁରା ଭାଇ ସାହେବ, ପୁରା ହାଲ ଖରାପ।
ଆଉ ପୁଣି ଖରା। ଲୋକ ପୁରା ଅନଉଛନ୍ତି, ଲୋକଟା ଅନଉଛନ୍ତି, କ'ଣ କରୁଛନ୍ତି, କୋଉଠୁ ଫରେନ୍ ଆଇଛନ୍ତି, ତାଙ୍କ ଭିଡ଼ିଓ ବନଉଛନ୍ତି। ସବସ୍କ୍ରାଇବର 15ଟା, ନିଜ ଲୋକ ସେ ପୁଣି ମା, ବାପା, ବୋଉ, ଜେଜ ଏଇ ସବୁ ସବସ୍କ୍ରାଇବ୍ କରିଦେଲେ। ଆ ଘର ଲୋକ ତିନି ଜଣ, ସାଙ୍ଗର ଘର ଲୋକ, ସିଏ ତାଙ୍କର ପୁଣି ତାଙ୍କ ଘର ଲୋକ ବି କରିନାହାନ୍ତି, ସେଇମାନେ ନେଇକି ତାଙ୍କ ଘର ଲୋକ ମୋବାଇଲରେ କରିଦେଉଛନ୍ତି। ପ୍ରତି କ'ଣ କରୁଛି କହିଲେ, ମାନେ ବ୍ଲଗ୍ ଚଲେଇଛି ତାଙ୍କ ଇଏରେ, ଟିଭିରେ ହେଲା, ମୋତେ ଭିଡ଼ିଓ କରିକି ସେଣ୍ଡ କରୁଛି।
ଆଉ ଯୋଉ ଆମେ ଯୋଉ ରେଷ୍ଟୁରାଣ୍ଟ ଯାଇଥିଲେ ଖାଇବାକୁ।
ହଁ, ତାପରେ ଆମ ଘର
ମାନେ ଆଗର ଭିଉ ଟିକେ ଦେଖେଇଲୁ।
ଓ ଗଡ୍, ଏଇଠି ଓ ଛିଡ଼ା ଛିଡ଼ା ଯା, ଫଟୋ ଉଠୁଛ ପୁରା ଏଇଠି ସେଣ୍ଟରରେ ଛିଡ଼ା ହଉ। ଏଇଠି ଅନା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଇଆଡ଼େ, ଇଆଡ଼େ, ଇଆଡ଼େ। ହଁ, ପରଫେକ୍ଟ। ହଁ, ଆକୁ ତ ଫଟୋ ଗୋଟେ ଉଠିବା ପାଇଁ କହିଲେ ଇଏ ତ 10ଟା ପୋଜ ଦେଇଦବ। ଖାଲି ଫଟୋ ଉଠା। ଖାଲି ଏଇଠି ଖାଲି ଟଏଲେଟ୍ ବୋର୍ଡ଼, ଯୋଉଠି ଦେଖିବ ଟଏଲେଟ୍। ଆମ ପାଇଁ ବି ଏଇଟା ଖାଲି 15 ମିନିଟ୍ ବ୍ରେକ୍ କଲା।
ତ ଆମେ ଏବେ ବାହାରକୁ ବାହାରିବା, ଚାଲ ପାହାଡ଼ ପାଖରେ ମାନେ ସାଙ୍ଗମାନେ, ଆମେ ତମକୁ ଭିଉ ଦେଖେଇବୁ ପୁରା ଅଲଗା ପ୍ରକାର।
ଭାଇ, କ'ଣ ନେଇଥାନ୍ତା ଏଠି?
ଏଇ ବାଟେ ଯିବା।
ସେ ବାହାରେ ବି ଅଛି ତ।
ହଁ, କଣ ଇଏ ଯୋଉ କିଣା କିଣି ତ?
ହଁ।
ପୁଣି ଆସିବା।
ଓକେ, ଭିତରକୁ ଗାଇ ATM ଯା, ପଇସା ଉଠା, ପଇସା ଖର୍ଚ୍ଚ ହେଇଗଲା। ଆଉ ଆମ ପାଖରେ 5 ଟଙ୍କା ଅଛି କ୍ୟାସ୍, ତ କ୍ୟାସ୍ ଉଠା। ଭାଇ, ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଦେଖୁଛୁ?
ତ ଆମେ ଏବେ ଯାଉଛୁ, ସଇଲା ଆମର ଦର୍ଶନ, ଏବେ ଆମେ ଯାଉଛୁ ପାହାଡ଼ ପାଖକୁ।
ଫଟୋଟା ଉଠେଇବୁ।
ଫଟୋ ଉଠେଇବୁ, ଅଲରେଡ଼ି ଉଠା ସଇଲାଣି, ଏବେ ଭିଡ଼ିଓ ହବାର ପ୍ଲାନ୍ ଅଛି ଆଉ।
ଭିଡ଼ିଓ ହବ, ଭିଡ଼ିଓ ଦେଖୁଛୁ।
ତାଙ୍କର ଗୋଟେ ଭିଡ଼ିଓ ଅଛି, ତ ସେଇ ଭିଡ଼ିଓରୁ ଇନ୍ସପାୟାର ହେଇ ଆମେ ଭିଡ଼ିଓ ବନାଉଛୁ। ଗୋଟେ ଭଲ ଭିଡ଼ିଓଟେ ତୋ ପାଇଁରେ। ହେଇ, ମୋତେ ଭିଡ଼ିଓ ତ ଭାଇ, ତୋତେ ଲୋକଟାର ହାତ ନାହିଁ, ଦି ହାତ ନାହିଁ ରେ ଭାଇ। ଭିଡ଼ିଓ ତ ଆମେ କ'ଣ କହୁଛି ମୁଁ ଭୁଲିଗଲି। କିଏ ଗୋଟେ ଫୋନ୍ କଲା। ଫିଲୁ ଯିବ, କେଉଁ ଫିଲୁ?
ଆମ ଭାଇ।
ହଉ, ଟିକେ ମାରିଦେବି। ତ ସାଙ୍ଗମାନେ, ଗାଡ଼ି ହେଉଛି, ଗାଡ଼ି ହେଉଛି, ଗାଡ଼ି ଘୋଡ଼ା ଅଛି। ଆଉ ସାଙ୍ଗମାନେ, ଆମେ ଯାଉଛୁ, ଫଟୋ ଭିଡ଼ିଓ ବନେଇବୁ, ଫଟୋ ବନେଇବୁ। ସନସେଟ୍ ଦେଖନ୍ତୁ, ସନରାଇଜ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇସବୁ ଜୀବନ, ଏଇସବୁ ଖୁସି ଦରକାର। କିଏ ଯୋଉ ଜିନିଷ ବନେଇଲା, କିଏ ଯିବ, ଖଟିବ, ଆସିବ, 8 ଘଣ୍ଟା ବସ୍ର ତାନା ଶୁଣିବ। Not good, this all not good. ଆଗରୁ ଥିଲା ଆଦିମାନବ ମାନେ
ପଥରରେ ନିଆଁ ବାହାର କରିକି।
ପଥର ନିଆଁ ବାହାର କରିଥିଲେ, ଯେଉଁ ଗଛ ଛାଲ ପିନ୍ଧିକି ନଙ୍ଗଳା ହେଇକି ବୁଲୁଥିଲେ, କିଛି ନାହିଁ ତାଙ୍କର। କିଏ ଏସବୁ ବନେଇଲା? ଚାକିରି କରିବି, ପରିଶ୍ରମ କରିବି, ପଇସା କମେଇବି, ଖାଇବି, କିଏ ସବୁ ବନେଇଲା ଏସବୁ?
ହଉ, ଯାହା ହେଲା ତ ହେଲା, ବନିଛି ତ ବନିଛି।
ଭାଇ, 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 ଭାଇ। କ'ଣ କରିବା, ଖଟିବାକୁ ପଡ଼ିବ ଆଉ।
ବାହାରେ ଖଟୁଛୁ ବୋଲି ଆଜି ବୁଲିବାକୁ ବି ଆସିବା।
ହଁ, ସେଟା ବି ଠିକ୍ କଥା ଯେ ବାପା ପଇସାରେ ହଜାର କୋଶ୍ଚିନ୍।
ଏବେ ବି କୋଶ୍ଚିନ୍ ହଉଛି କିନ୍ତୁ।
ହଉଛି, କିନ୍ତୁ ଏଇ ମୁଁ ମିଛ କହି ଘରୁ ଆଇଛି ତିରୁପତି ଯାଉଛି ବୋଲି। ମୁଁ ଯେତେବେଳେ ବାହାରିଲି ସେତେବେଳେ କହିଲି।
ମିଛ କ'ଣ, ଏଇଟା ସତ ହିଁ, ତିରୁପତି ହିଁ ତ ଆଇଛୁ।
ନା ନା, ମିଛ କହି ନୁହଁ, ମାନେ ମୁଁ ଏଣ୍ଡରେ କହିଲି ଯେତେବେଳେ ବାହାରି ଯାଉଛି, ମା ବାହାରିକି ଯାଉଛି। ଆଗରୁ କହିଥିଲେ, ନା ନା ଯିବୁନି, କାହା ସହ ଯିବୁ, କ'ଣ କରିବୁ, ଏକାଟା ତ ଯିବୁନି ନା, ଇଏ ସେ ଏତେ କଥା। ବାହାରିକି ଗଲି, ହଁ, ମୁଁ ବସ୍ରେ ବସିସାରିଲିଣି, ସରିଲା, ବସ୍ରେ ବସିଲିଣି, ବାହାରିକି ଆସି। That's the mind.
ଭିଡ଼ିଓଟା ବୋଧେ ତୁ ପୋଷ୍ଟ କରୁଛୁ।
ପୋଷ୍ଟ କଲେ ମା ଦେଖିବନି ଜାଣିଛି, ମା ପାଖରେ ଫୁର୍ସତ ନାହିଁ ଯଦି ଘର ଲୋକ। ତ ସାଙ୍ଗମାନେ, ଆମେ ଚାଲି ଚାଲି କୁଆଡ଼େ ପଳେଇ ଆସିଲୁଣି ଆମେ ବି ଜାଣିନୁ।
ଆମେ ବି ଜାଣିନୁ।
ଆମେ ପାହାଡ଼ ଉପରକୁ ଯିବା କଥା, ଆମେ ପାହାଡ଼ ତଳେ ତଳେ ଯାଉଛୁ। କିଏ what going on, you can understand. ଭାଇ, ଗାଡ଼ି ଉପରକୁ ପଳେଇ।
କିନ୍ତୁ ଭଲ ଲାଗୁଛି।
ଗାଡ଼ି ଚାଲି ଚାଲୁଛି, ଫିଟି ଦବ, କିନ୍ତୁ ଭଲ ଲାଗୁଛି। ଯୁଆଡ଼େ ଯାଉଛୁ ଚାଲୁ।
ଚାଲୁଛୁ।
ଭାଇ, ଭାବିଲୁ ଅଚିହ୍ନା ଜାଗାରେ ଆମେ କୋଉଠି ଜାଗା ଫାଗା ଜାଣିନୁ, ଭାଷା ଜାଣିନୁ, ଫିର ବି ମାଡ଼ି ଚାଲୁଛୁ। ନିଜ ଗାଁ କି ଆଉ ଏଇଠି ଆମେ ଜନ୍ମ ନେଇଛୁ।
ଯିଏ ଯାଉଥିବ ତା ସ୍କୁଟି ଫୁଟିରେ ବସିକି ପଳେଇବା।
అన్న ଲିଫ୍ଟ ఎక్కడ పో, ఎక్కడ ପୋ, ଲିଫ୍ଟ କଡ଼, ଏତିକି ତ ଆଉ ହେଲା ଆଉ।
ତିରୁପତି।
ଇଙ୍ଗେ ପାରେ ତିରୁପତି, ତିରୁପତି। ଓ ଭାଇ, ଭାଇ, ମୋତେ ବଢ଼ିଆ ଲାଗୁଛି ରେ ଭାଇ। ମୁଁ ଆଗରୁ କାହିଁ ଆସିଲିନି ଏଠି?
ଫଟୋ ଉଠେଇଦେବା କି ଦୁଇଟା ଖଣ୍ଡ?
ତ ଉଠେଇବା।
ସେଇଠି ବସିକି।
ଉଠେଇବା ତ ଭାଇ, ଆମେ ତଳକୁ ଯାଉଛେ।
I know, but
ଶୁଣେ ଶୁଣେ, ତଳକୁ ଯାଉଛେ ଆମେ। ଯଦି ସିଆଡ଼ୁ ଯିବା, ସେ ଉପରକୁ ଯିବା, ତ ଆମେ ଭଲ ଭ୍ୟୁ ଗୋଟେ ପାଇବା।
ତ କ'ଣ କହୁଛୁ?
ଉପରକୁ Guys, return, will back again.
ଯିବା।
ତାହେଲେ ଯେତେ ଉପରକୁ ଯିବା ସେତେ ଭଲ ଭ୍ୟୁ।
ହଁ, I want to space means front of the hills.
Space from
No, space from hills.
Space from hills. What you are talking? Speak in Odia, please. Our viewers can't understand. ମୁଁ ବି ଏତିକି ଭାବିକି କହିଲି।
ମୁଁ ଚାହୁଁଛି ଗୋଟେ ଖୋଲା ଜାଗା ଯୋଉଠି ପୁରା ପାହାଡ଼ଟା ପୁରା ଦେଖାଉଥିବ ଆଉ ଆମେ ସେଇଠି ମାନେ ପୁରା
I need peace at hill.
Yeah, correct.
This is the correct English.
We are searching like that views.
Like that we are searching we'll sit We'll sit together, just spend time.
But still now also not find out.
ଇଏ ମୋ ମାଣ୍ଡୁ ନୁହଁ, ବସିକି ଟିକେ ଖାଲି ଗୋଟେ ବସିବୁ।
ଚାହା, ଖଟି।
ଚାହା ଟିକେ, ଚାହା ଟିକେ। ଭାଇ, ସିପୁ କଥା ମନେ ପଡ଼ିଗଲା।
ସିପୁ କଥା ମନେ ପଡ଼ିଗଲା।
ଏ ହାତ ବିନ୍ଧୁଛି ରେ ଆଜି। ଆମେ ବହୁତ ଦିନ ହେଲା ଜିମ୍ ଯାଉନୁ ବୋଲି।
ସିପୁକୁ call କରିବା?
ହଁ, ଆମେ ବହୁତ ଦିନ ହେଲା ଜିମ୍ ଯାଉନୁ ବୋଲି ହାତ ବିନ୍ଧିଲା। ସିପୁ ଡ୍ୟୁଟି ଯାଇଛି ରବିବାର।
ହଁ, ରବିବାର।
ଗାଇସ୍, ଆମ ସାଙ୍ଗକୁ ଆମେ କଲ୍ କରୁ।
ଟିକେ ରୁହନ୍ତୁ।
ଆମେ ପହଞ୍ଚିକି, ପାହାଡ଼ ଉପରେ ପହଞ୍ଚିକି ଭିଡ଼ିଓ ବନେଇବୁ।
ଜରୁର ବନେଇବୁ।
ଆଉ ଗୋଟେ ଜିନିଷ, ଏଟା ତିରୁପତି ଟୁର୍ଟା ଗୋଟେ ବ୍ଲଗ୍ରେ ବହୁତ ଟାଇମ୍ ଲାଗିବ, ସେଥିଲାଗି ଆମେ ପାର୍ଟ 1, 2 କରିକି ପକେଇବୁ। ତମେ କିଏ ଦେଖିବ? ଆମରି ଘର ଲୋକ ଦେଖିବେ, କିଏ ଦେଖିବ?
ତ ଏତେ ଭଲ ନଜାରାଟା ବି ଘର ଲୋକ ବି ଦେଖ।
ଘର ଲୋକ ଦେଖିବେ, ପୁଅ ବୁଲୁଛି।
ତ ଏଇଟା ପୁରା ସିକିମ ଭଳିଆ ଆମକୁ ଫିଲ୍ ହଉଛି, ପୁରା ଚାହାକୁ ଏ ଯୋଉ ଆମ ଶୀତ ପାଗ।
ପୁଅକୁ ଚାକିରି କରିବାକୁ ପଡ଼େ, ଯୋଉ ପୁଅ ତାର ଏତିକି ଝିଅ ଧରିକି ତ ବୁଲୁନୁ।
ଲୋକ ଆମ ଉପରେ ଭରସା କରୁଛନ୍ତି, ଆମେ ଝିଅ ଧରିକି ବୁଲୁନୁ। କଥା।
କଣ ଆଉ କହିବୁ? ଭିଡ଼ିଓ ନାଇଁ, ସେମିତି କିଛି ନାହିଁ।
ଭାଇ, ସେ ଗଳିଟା ମସ୍ତ ଗଳିଟାରେ।
ଆଉ ଭାଇ, ଖରା ଆସିଗଲା ୟାର।
ଖରା ଆସିଗଲା, ଭଲ ତ ଖରା କାହା ପାଇଁ ଭୁଲ କାହାର?
ଭଲ ଆସିଗଲା। ତୋର।
ମୁଁ କଣ?
ତୁ ତ ଅଧା ଜାଗା ଟଏଲେଟ୍ ଯାଉଛୁ, ଅଧା ଜାଗା ଚାହା ପିଉଛୁ।
ଏଇଟା ବ୍ଲଗରେ କହିବାର ନଥିଲା।
ଏଇଟା ହିଁ କହିବାର ଅଛି। ଭାଇ, ବିଲିଭ କରିବନି, ଯୋଉଠି ଦେଖୁଛି ସେଇଠି ଯାଉଛି ଟଏଲେଟ୍।
ଏବେ ଗାଁ ଭିତରେ ଆଜ୍ଞା କେତେ ସୁନ୍ଦର ଗାଁ। ଏମିତି ତଳ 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 ସ୍ଲୋପ୍ ହେଇ ଗାଁ, ଘର ଦ୍ୱାର ଅଛି ସବୁ। ଯଦି ବର୍ଷା ପାଣି ହେଲେ ସବୁ ସ୍ଲୋପ୍ ହେଇକି ତଳକୁ ଖସିବ। Good idea. ଚାଲୁ ଚାଲୁ ଚାଲୁଛୁ ଚାଲୁଛୁ, ହେଲେ ପାହାଡ଼ ପାଉନୁ। କୁଆଡ଼େ ଯାଉଛୁ ଆମେ ଜାଣିନୁ, ଖାଲି ଚାଲୁଛି। ଯିବା, କିଛି କେହି କହିବେନି, କେହି କିଛି କହିବେନି, ଆମେ ଜାଣିନେ।
ହଜିଯିବା।
ହଜିବାନି ତ, ଯଦି କିଏ କିଛି କହିବ।
ନା, ହରିଣ ଫରିଣ ସବୁ ଅଛନ୍ତି।
ଚଲ।
ନା।
ଉପରୁ ଯା, ଆଉ ଟିକେ ଉପରୁ ଯା, ରିଟର୍ନ ଆସିବା। ଯେଉଁଠି ସନଲାଇଟ୍ ଦେଖାହେବ ସେଇଠୁ ରିଟର୍ନ କରିବା। ଆଉ ସନଲାଇଟ୍ ଦେଖାହେବ ସେଇଠି ଭିଡ଼ିଓ ବନେଇବା, ଫଟୋ ବନେଇବା। ଏ ପାଖରେ ପାହାଡ଼ରେ, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏତେ ପାଖରେ ପାହାଡ଼। କପ୍ କପ୍ ହେଉଛି।
ଫାଟୁଛି ଉପରକୁ ଚଢ଼ିଲା ବେଳକୁ।
ଟୁଁ କରିଦେବା।
ହଁ।
ଆମେ ଟୁଁ କରିଦେବା।
ସୁନ୍ଦର।